ଶବକୁ କାନ୍ଧ ଦେଲେ ମାନବିକତାର ଅନନ୍ୟ ଉଦାହରଣ ସୃଷ୍ଟି କଲେ ପୋଲିସ ଓ ସାମ୍ବାଦିକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ ଲୋକନାଥପୁର ଗ୍ରାମରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗ୍ରାମର ସ୍ୱର୍ଗତ ବଂଶୀଧର ଦାସଙ୍କ 80 ବର୍ଷୀୟ ପତ୍ନୀ ତୁଳସୀ ଦାସ ସାନପୁଅ ରମେଶଙ୍କ ପାଖରେ ରହୁଥିଲେ। ପୂର୍ବରୁ ତାଙ୍କ ବଡ଼ ପୁଅ ନିଖୋଜ ଥିବାବେଳେ ମଝିଆ ପୁଅଙ୍କ ଉପସ୍ଥିତିରେ ବାପାଙ୍କର ମୃତ୍ୟୁ ଘଟିଥିଲା। ମଙ୍ଗଳବାର ସକାଳ ପ୍ରାୟ 10ଟା 25 ମିନିଟରେ ତୁଳସୀଙ୍କର ପରଲୋକ ଘଟିଥିଲା। ମାତ୍ର ପୂର୍ବରୁ ରହିଥିବା ଜମି ବିବାଦ ଓ ପାରିବାରିକ କଳହ ଯୋଗୁଁ ଶବ ସତ୍କାରକୁ ନେଇ ଭାଇମାନଙ୍କ ମଧ୍ୟରେ ବିବାଦ ଉଗ୍ରରୂପ ନେଇଥିଲା। ସାନପୁଅ ରାକେଶ ନଦୀଘାଟରେ ଶବ ସତ୍କାର କରିବାକୁ ଜିଦ୍ ଧରିଥିବା ବେଳେ ଅନ୍ୟ ପରିବାର ସଦସ୍ୟମାନେ ନିଜ ଘର ବାଡ଼ିରେ ଶବ ସତ୍କାର କରିବାକୁ ଅଡ଼ି ବସିଥିଲେ। ଗ୍ରାମବାସୀ ମଧ୍ୟ ଏହି ବିବାଦ ଯୋଗୁଁ ଶବ ଉଠାଇବାକୁ ସାହାଯ୍ୟ କରିନଥିଲେ। ଫଳରେ ସକାଳୁ ମୃତ୍ୟୁ ହୋଇଥିଲେ ସୁଦ୍ଧା ରାତି 8ଟା ପର୍ଯ୍ୟନ୍ତ ଶବ ଘରେ ପଡ଼ି ରହିଥିଲା। ଏହି ଖବର ପାଇ ବସ୍ତା ପୋଲିସ ଏବଂ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ସହଦଳେ ସେଠାରେ ପହଞ୍ଚିଥିଲେ। ପୋଲିସ ପକ୍ଷରୁ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲେ ବି ତାହା ବିଫଳ ହୋଇଥିଲା। ଶେଷରେ କୌଣସି ଉପାୟ ନ ପାଇ ଏସ୍ଆଇ ବିଜୟ କୁମାର ବାରିକଙ୍କ ସମେତ ପୋଲିସ କର୍ମଚାରୀମାନେ ନିଜ ଶବକୁ କାନ୍ଧ ଦେଇଥିଲେ।
ଆମକୁ ଯେତେବେଳେ ଖବର ମିଳିଲା, ଏମର୍ଜେନ୍ସି କଲ୍ ଥିଲା ଯେ ଭାଇ ଭାଇଙ୍କ ଗୋଟେ ବୁଢ଼ୀ ମା ଡେଥ୍ ହେଇଛି, ତାଙ୍କ ମା, ସେ ତାଙ୍କର ସବୁ କେହି ଛାଡ଼ୁନାହାନ୍ତି, ଶବ ସତ୍କାର ହେଇପାରୁନି। ତ ଇମିଡ଼ିଏଟଲି ମୁଁ ଯାଇ ପହଞ୍ଚିଲି, ମୋ ଷ୍ଟାଫ୍ ବି ପହଞ୍ଚିଲେ। ଯାଇ ପହଞ୍ଚିଲା ପରେ ସେଠି ଘଟଣାସ୍ଥଳରେ ଦେଖିଲୁ ଯେ ଭାଇ ଭାଇଙ୍କ ଭିତରେ ବିବାଦ ଯୋଗୁଁ ସେ ଶବ ସତ୍କାର ହେଇପାରୁନି, ଶବ କେହି ନେଇକି ଆସୁନାହାନ୍ତି ଶବ ସତ୍କାର ପାଇଁ। ବାଧ୍ୟ ହେଇ ତାହେଲେ ଆମେ ନିଜେ ପୋଲିସ ନେଇକି ଆସିଲୁ ଶବ ସତ୍କାର ପାଇଁ।
ଦୀର୍ଘ ଦିନ ଧରିକିରି ଗଣ୍ଡଗୋଳ ଚାଲିଥିଲା। ମାଆକୁ ମୁଁ ପ୍ରାୟ ଆଜକୁ 20 ବର୍ଷ ହେଲା ପାଳିକି ଆସୁଛି। ଅନ୍ୟ ଭାଇମାନେ କିଛି ଦିଅନ୍ତି ନାହିଁ, କିଛି କରନ୍ତି ନାହିଁ। ତେଣୁ ମା ମଲେ ସକାଳେ 10ଟା 25ରୁ ମୁଁ ମାର୍କେଟିଂ କରିସାରିକି ଆସିକି ସବୁ କୋକେଇ ରେଡ଼ି କରିସାରିଲା ବେଳକୁ ସେମାନେ ଆସିକି ମୋ ଉପରେ ଆକ୍ରମଣ କଲେ, ସବୁ ନେଇଦେବେନି। ମା ବଞ୍ଚିଥିବା ଅବସ୍ଥାରେ କହିଥିଲେ ଯେ ମୁଁ ନଦୀ ବାଲିକୁ ଯିବି, ସେ ଅଳିଆ ଆବର୍ଜନାକୁ ମୁଁ ଯିବି ନାହିଁ। ଏଇ ଜିଦାଜିଦିରେ ସେମାନେ ଆକ୍ରମଣ କଲେ। ବନ୍ଧୁବାନ୍ଧବକୁ ଯେଉଁ ଗାଁ ଭାଇମାନଙ୍କୁ ଡାକିଥିଲି, ସେମାନେ ମୋତେ କେହି ଆସିଲେନି। ତେଣୁ ମୁଁ ବାଧ୍ୟ ହେଲି ଏମର୍ଜେନ୍ସି ନମ୍ବରରେ କଲ୍ କରିକି ହେଲ୍ପ ମାଗିବା ପାଇଁକି। ଯାଉ ମୋତେ ହେଲ୍ପ କରିଛନ୍ତି ବସ୍ତା ଥାନା ଆଇଆଇସି ଆଉ ଅମର୍ଦ୍ଦା ଫାଣ୍ଡିକି ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେଇମାନେ ହିଁ ମୋ ମାର ଶବ ସଂସ୍କାର କରିଛନ୍ତି। ଏବେ ଦେଖିପାରିବେ, ଏବେ ନଦୀରେ, ସୁବର୍ଣ୍ଣରେଖା ନଦୀରେ ଗାତ ଖୋଳା ଚାଲିଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ବାରିକ ସାର୍ଙ୍କୁ ଆଉ ବସ୍ତା ଥାନାର ଆଇଆଇସିଙ୍କୁ, ପୋଲିସ ବିଭାଗକୁ।
ଆପଣାର ଲୋକେ ମୁହଁ ଫେରାଇ ନେଇଥିବା ବେଳେ ପୋଲିସ ଓ ସାମ୍ବାଦିକ ଏଭଳି ଦେବଦୂତ ସଦୃଶ ମାନବିକ ସେବାକୁ ବହୁ ମହଲରେ ବେଶ ପ୍ରଶଂସା କରାଯାଇଛି।